56 ମସିହାରେ ଜଣେ ଆମେରିକୀୟ ବୈଜ୍ଞାନିକ ଜନ୍ ଏମ୍.ସି. କାର୍ଥି ଏଆଇର ପରିଚୟ କରାଇଥିଲେ। ତେଣୁ ତାଙ୍କୁ ଏଆଇର ଜନକ ବୋଲି କୁହାଯାଏ। ଭାରତରେ 1960 ମସିହାରେ ପ୍ରଫେସର ଏଚ୍.ଏନ୍. ମହାବାଲାଙ୍କ ଦ୍ୱାରା ଏଆଇ ପରିଚିତ ହୋଇଥିଲା। ଏବେ ଜାଣିବା ଏଆଇର ସମ୍ଭାବ୍ୟ କ'ଣ ରହିଛି। ପ୍ରଥମେ ଜାଣିବା ଶିକ୍ଷା କ୍ଷେତ୍ରରେ ଏଆଇର ସମ୍ଭାବ୍ୟ କ'ଣ ରହିଛି। ଯଦି ଶିକ୍ଷା କ୍ଷେତ୍ରରେ ଏଆଇ ପ୍ରଯୁଜ୍ୟ ହୋଇପାରିଲା, ତେବେ ବିଦ୍ୟାଳୟରେ ପିଲାମାନଙ୍କର ଯୋଗଦାନକୁ ବୃଦ୍ଧି କରିହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନୁପସ୍ଥିତିରେ ଏଆଇ ନିଜେ ପାଠପଢ଼ାକୁ ସ୍ୱୟଂଚାଳିତ କରିପାରିବ, ତାହା ପୁଣି ଅତି ଉଚ୍ଚକୋଟୀର ଏବଂ ପ୍ରାଞ୍ଜଳ ଭାବରେ ବୁଝାଇ ପାରିବ। ନେକ୍ସଟ, କୃଷି। ଯଦି କୃଷି କ୍ଷେତ୍ରରେ ଏଆଇ ପ୍ରଯୁଜ୍ୟ ହୋଇପାରିଲା, ତେବେ କୃଷକମାନଙ୍କୁ ସମାନ ଜମିରେ ଅଧିକ ପରିମାଣରେ ଫସଲ ଅମଳ କରିବାରେ ସାହାଯ୍ୟ କରିପାରିବ। ଯେପରିକି ମଲ୍ଟି ମଡେଲ ଏଆଇ ଆପ୍ ସହାୟତାରେ କୃଷକମାନେ ଫସଲ ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ଗ୍ରହଣ କରିପାରିବେ। ଏଆଇ ଆପ୍ଲିକେସନ ମାଧ୍ୟମରେ କୃଷକମାନେ ତାଙ୍କ ଫସଲରେ ଲାଗିଥିବା କୀଟନାଶକ ତଥା ରୋଗ ପରି ସମସ୍ୟାର କ୍ଷତିର ପ୍ରଭାବର ପୂର୍ବାନୁମାନ କରିପାରିବେ। ଏଆଇ ସହାୟତାରେ ସେନ୍ସର ଓ ଡ୍ରୋନ୍ ଉପକରଣ ବ୍ୟବହାର କରି ଆମେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିପାରିବା, ତାକି ଆମର ଫସଲ ଗୁଡ଼ିକ ସୁରକ୍ଷିତ ରହିପାରିବ ଏବଂ ସେହି ସବୁ ଦ୍ୱାରା ଆମ ଫସଲରେ କେଉଁ ସବୁ ପ୍ରଭାବ ପଡ଼ିବ ତାହା ମଧ୍ୟ ଜାଣିପାରିବା। ନେକ୍ସଟ, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇ ଇମେଜ ଜେନେରେଟର ମାଧ୍ୟମରେ ଡାୟାଗ୍ନୋସିସ୍ କରିପାରେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରଶାସନିକ କାର୍ଯ୍ୟକୁ ସହଜ କରିପାରେ। ଏଆଇ ଔଷଧ ଅନୁସନ୍ଧାନ ଏବଂ ରୋଗୀ ମନିଟରିଂ ମଧ୍ୟ କରିପାରେ। ନେକ୍ସଟ, ସ୍ୱାସ୍ଥ୍ୟ, ଅର୍ଥନୀତି ଓ ବ୍ୟବସାୟ। ଅର୍ଥନୀତି ଓ ବ୍ୟବସାୟରେ ମଧ୍ୟ ଏଆଇର ଏକ ମହାନ ଭୂମିକା ରହିଛି। ଅର୍ଥ ସଞ୍ଚୟ, ଏକ ଦକ୍ଷ ନିର୍ଣ୍ଣୟ ନେବା ଏବଂ ଅର୍ଥନୀତିର ବୃଦ୍ଧିକୁ ସୁଦୃଢ଼ କରିବାରେ ଏଆଇ ଉତ୍ସାହ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ବିପଦ ପରିଚାଳନା। ଏଆଇ ସହାୟତାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମରୁଡ଼ି, ଭୂସ୍ଖଳନ, ବାତ୍ୟା ଇତ୍ୟାଦିର ପୂର୍ବାନୁମାନ କରିପାରିବା ଏବଂ ଏଆଇରେ ସେନ୍ସର ଓ ଡ୍ରୋନ୍ ଉପକରଣ ବ୍ୟବହାର ମାଧ୍ୟମରେ ଆମେ ବିପଦ ପରେ ପୁନଃସ୍ଥାପନ ଏବଂ ଆଶ୍ରୟ ସୁବିଧା ମଧ୍ୟ ଅତି ସହଜରେ ଏବଂ ଅତି କମ ସମୟରେ ପାଇପାରିବା। ନେକ୍ସଟ, ରାସ୍ତା ଓ ପରିବହନ। ଏଆଇ ସହାୟତାରେ ଆମେ ସ୍ୱୟଂଚାଳିତ ଗାଡ଼ି ଏବଂ ସମୟ ସମୟ ମଧ୍ୟରେ ପରିବହନ ବ୍ୟବସ୍ଥାପନ ମଧ୍ୟ ସମ୍ଭବ କରିପାରିବା। ଟ୍ରାଫିକ ରେଗୁଲେସନ ଏବଂ ସଡ଼କ ଦୁର୍ଘଟଣାକୁ ମଧ୍ୟ ଆମେ ଏଆଇ ଦ୍ୱାରା ନିୟନ୍ତ୍ରଣ କରିପାରିବା। ନେକ୍ସଟ, ଶିଳ୍ପ। ଶିଳ୍ପ କ୍ଷେତ୍ରରେ ଏଆଇ ମେସିନ୍ ଶିକ୍ଷା ଏବଂ ରୋବୋଟିକ୍ସକୁ ବ୍ୟବହାର କରି ଉତ୍ପାଦନରେ ନିୟନ୍ତ୍ରତା, ଉତ୍ପାଦନରେ ନିର୍ଦ୍ଦିଷ୍ଟତା ଏବଂ ମାନ ନିର୍ଦ୍ଧାରଣକୁ ସ୍ୱୟଂଚାଳିତ କରିପାରିବ, ତାହା ପୁଣି ଏବଂ ଅତି ଦକ୍ଷ ହୋଇକି ସେ ସେହି କାର୍ଯ୍ୟ ଗୁଡ଼ିକ କରିପାରିବ। ନେକ୍ସଟ, ଏବେ ଜାଣିବା ଏଆଇକୁ ନେଇକି ଆମର ଚିନ୍ତା କ'ଣ ରହିଛି। ତ ପ୍ରଥମେ ଜାଣିବା ନିଯୁକ୍ତି ହାନି। ଏଆଇ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ ହେବା ଫଳରେ ମଣିଷ ତା ଶ୍ରମର ପରିମାଣ କମାଇ ଦେଇଥାଏ। ତେଣୁ ଏହା ଫଳରେ ବ୍ୟବସାୟ ଆଦି ଅନେକ କ୍ଷେତ୍ରରେ ନିଯୁକ୍ତି ହାନି ହେବାର ଆଶଙ୍କା ରହିଛି। ନେକ୍ସଟ, ଭ୍ରାନ୍ତିକର ନିଷ୍ପତ୍ତି। ଏଆଇ ଯଦି କୌଣସି ଭୁଲ ଡାଟାକୁ ଭିତ୍ତି କରି ନିଷ୍ପତ୍ତି ନେଇଥାଏ, ତେବେ ତାହା ଏକ ଭୁଲ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି ଏବଂ ଏହା ଫଳରେ ଅନେକ ଲୋକଙ୍କର କ୍ଷତି ଓ ଅସୁବିଧା ମଧ୍ୟ ହୋଇପାରେ। ନେକ୍ସଟ, ନିୟନ୍ତ୍ରଣ ଓ ନୀତିଗତ ସମସ୍ୟା। ଏଆଇ ଉପରେ କେଉଁ ଭାବେ ନୀତିଗତ ନିୟନ୍ତ୍ରଣ ଓ ଆଚରଣ କରାଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏଆଇ ତାର ଯାନ୍ତ୍ରିକ ସଫଳତାରେ ମାନବିକ ନୀତି ଅନୁସାରେ ଚାଲିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ନେକ୍ସଟ, ବ୍ୟୟକ୍ଷମ ନୁହେଁ। ଏଆଇ ବ୍ୟୟକ୍ଷମ ନୁହେଁ, କାରଣ ଏଆଇକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ କରିବା ଫଳରେ ଆମର ଅଧିକ ଖର୍ଚ୍ଚ ହୋଇପାରେ। ତେଣୁ ଏଆଇକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ କରିହେବ ନାହିଁ। ନେକ୍ସଟ, ସାଇବର ଠକାମି। ଏଆଇ ବ୍ୟବହାରରେ ସାଇବର ଠକାମି ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯଦି କେହି ଏଆଇର ଦୁର୍ବଳତାକୁ ଚିହ୍ନଟ କରି ଡାଟା ଚୋରି, ଠକେଇ ଏବଂ ସାଇବର ଆକ୍ରମଣ କରିଥାଏ, ତେବେ ଏଥିରେ ଆମର ବହୁତ କ୍ଷତି ସାଧନ ହୋଇପାରିବ। ନେକ୍ସଟ, ନୈତିକତା। ନୈତିକତାମୂଳକ ଚିନ୍ତା ନେବାରେ ଏଆଇର ବହୁତ ଅସୁବିଧା ହୋଇଥାଏ, କାରଣ ମାନବିକ ମୂଲ୍ୟବୋଧ ଏବଂ ଭାବନାର ଅଭାବରେ ଏଆଇ ନୈତିକତାମୂଳକ ଚିନ୍ତା, ନୈତିକତାମୂଳକ ନିଷ୍ପତ୍ତି ନେଇପାରେ ନାହିଁ। ଭାବନାର ଅଭାବ। ମଣିଷ ଚାହିଁଲେ ଅସୀମ ଭାବିପାରିବ, କିନ୍ତୁ ଏଆଇ ଭାବିବାର କ୍ଷମତା ହୀନ। ଏଆଇ ପାରମ୍ପରିକ ଧାରାରୁ ଅଧିକ ଚିନ୍ତନ କରିପାରିବ ନାହିଁ। ମନୁଷ୍ୟର